ବନ୍ଧୁଗଣ, ଆମେ ଗତ 2 ଦିନ ହେଲା ଏଇ ଗ୍ରହ ଚଳନ ଉପରେ ଆଲୋଚନା କରୁଛେ। ଆଜି ଏ ବିଷୟରେ ଆଉ ଦୁଇପଦ ଦୁଃଖ ସୁଖ ହେବା। ମୁଁ କାଲି କହିଥିଲି ଯେ ଆପଣଙ୍କର ଯେଉଁ ରାଶି, ମନେ କରନ୍ତୁ ସିଂହ ରାଶି ଆପଣଙ୍କର, ଯେ ସିଂହରେ ବୃହସ୍ପତି ଅଛି, ତାହେଲେ ସିଂହରୁ ଗଣିଯିବେ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଅଷ୍ଟମ। ବୃହସ୍ପତି ଅଷ୍ଟମ ମୀନକୁ ଗଲେ। ତେଣୁ ସିଂହରେ ବୃହସ୍ପତି ଅଛି ବୋଇଲେ ଆପଣ ସିଂହ ରାଶି ହେଇଥିବ, ସିଂହରେ ବୃହସ୍ପତି ଥିବ ବୋଲେ ଆପଣ ଅଷ୍ଟମ ବୃହସ୍ପତି ଫଳ ପାଇବାକୁ ବାଧ୍ୟ। ସେଇଭଳି ଆପଣ କୁମ୍ଭ ରାଶି, ଯଦି କୁମ୍ଭରେ ବୃହସ୍ପତି ଅଛି ତାହେଲେ ଆପଣ ଦ୍ୱିତୀୟ ବୃହସ୍ପତିର ଫଳ ପାଇବାକୁ ବାଧ୍ୟ। ଆପଣଙ୍କ ଯେଉଁ ରାଶି ଆପଣଙ୍କର, ଯଦି ସେଇ ରାଶିରେ ବୃହସ୍ପତି ଅଛି, ଯେମିତି କାଲି ଉଦାହରଣ ଦେଇଥିଲି ବିଛା ରାଶି ଉପରେ ଦୁଇ ଜଣ ଗ୍ରାହକ ଆସିଥିଲେ, ତାଙ୍କୁ ବୁଝେଇ ଦେଇଥିଲି। ସେମିତି ଆପଣଙ୍କର ଯେଉଁ ରାଶି, ସେ ରାଶିରେ ଯଦି ବୃହସ୍ପତି ଥାଏ ତାହେଲେ ଆପଣଙ୍କୁ ଫଳ ଭୋଗିବାକୁ ପଡ଼ିବ। ରାମଙ୍କର ଥିଲା କର୍କଟ ରାଶି, କର୍କଟରେ ବୃହସ୍ପତି ଥିଲା, ତେଣୁ ସେ ଜନ୍ମ ବୃହସ୍ପତି ଫଳ ଭୋଗିଲେ। କର୍କଟରେ ଥିଲା ବୃହସ୍ପତି ଆଉ ସେଠିକି ବୃହସ୍ପତି ଆସିଲେ। ଏବେ ମୀନ ରାଶି ଯାହାର, ସେ ରାଶିର ତାଙ୍କର ଯଦି ମୀନରେ ବୃହସ୍ପତି ଥାଆନ୍ତି, ସେଠିକି ବୃହସ୍ପତି ଗଲେ, ତେଣୁ ସେ ଜନ୍ମ ବୃହସ୍ପତି ଫଳ ଭୋଗିବେ। ଯଦି ବୃହସ୍ପତି ଅନ୍ୟ ଘରେ ଥିବେ ତାହେଲେ ବୃହସ୍ପତି ଠାରୁ ଯେଉଁ ଜାଗାରେ ସେ ଅଛନ୍ତି ସେଇ ଜାଗା ଠାରୁ ଯେଉଁ ଜାଗାକୁ ଗଲା, କାଲି କହିଥିଲି ମକରରେ ଥିଲା ଗୋଟେ ଯେଉଁ ଜାତକରେ ମକରରେ ବୃହସ୍ପତି ଅଛନ୍ତି, କିନ୍ତୁ ତାଙ୍କର ମୀନ ରାଶି, ସେ କେଉଁ ଫଳ ଭୋଗିବେ କାଲି ହିସାବ କରିଦେଇଥିଲେ ନା। ସେ ଯେଉଁଠିକି ସେ ଗଲେ ସେଇଠୁ ଇଏ ଯେଉଁ ଜାଗାରେ ଅଛନ୍ତି ତା ଦୂରତା କେତେ, ଆଉ ଏଠି ଯେଉଁ ଅଛନ୍ତି ସେଠୁ ବର୍ତ୍ତମାନ ଦୂରତା କେତେ, ଏ ଦୂରତାକୁ ମିଶାଇ ଦେଲା ପରେ ଦୁଇଟା ହରିଦେବା, ସେ ଫଳ ସେ ଭୋଗିବେ। ତେଣୁ ଯେଉଁ ରାଶି ସେ ରାଶିରେ ଯଦି ବୃହସ୍ପତି ଅଛନ୍ତି ତାହେଲେ ବ୍ୟକ୍ତି ସେ ଫଳ ଭୋଗିବ। ମନେ ରଖିବେ, ଅଷ୍ଟମ ସ୍ଥ ପ୍ରତିଟି ଗ୍ରହ ଖରାପ ଫଳ ଦେଇଥାନ୍ତି, ସେଥିରୁ ରକ୍ଷା କରିବାର କ୍ଷମତା ହରବ୍ରହ୍ମାଙ୍କର ନାହିଁ। ମନେ ହେଲା, ଅଷ୍ଟମସ୍ଥ ଯେକୌଣସି ଗ୍ରହ ଆଦୌ ଭଲ ଫଳ ଦିଅନ୍ତି ନାହିଁ। ବିଶେଷ କରି ଗୋଟିଏ ଗ୍ରହ ଚନ୍ଦ୍ର ଯଦି ସେ ଅଷ୍ଟମରେ ଥାଏ ତାହେଲେ ସେ କୁଫଳ ଦେବନି, ସୁଫଳ ଦେବନି, କୁଫଳ ଦେବନି। ଅଷ୍ଟମସ୍ଥ ଚନ୍ଦ୍ର କୁଫଳ ଦିଏନି। ୟା ବ୍ୟତିରେକ ଜାତକରେ ଯେଉଁମାନଙ୍କର ଅଷ୍ଟମରେ ଗ୍ରହ ଅଛନ୍ତି ସେମାନେ ଖରାପ ଫଳ ଦେବେ। ସେଥିପାଇଁକି ପିତାମାତା ପ୍ରାର୍ଥନା କରିଥାନ୍ତି, ହେ ଭଗବାନ, ଯେଉଁ ଶିଶୁ ପୃଥିବୀକି ଆସିବ ତାର ଅଷ୍ଟମ ଘର ଶୂନ୍ୟ ଥାଉ, ଗ୍ରହ ଶୂନ୍ୟ ହୋଇଥାଉ। ଅଷ୍ଟମସ୍ଥ ଗ୍ରହମାନେ କୁଫଳ ଦେଇଥାନ୍ତି। ଏଇ ଯେଉଁମାନଙ୍କର ଅଷ୍ଟମ ବୃହସ୍ପତି ହେଲା ସିଂହ ରାଶି, ସେ ଖରାପ ଫଳ ଭୋଗିବେ। ଯେଉଁମାନଙ୍କର ଦ୍ୱାଦଶ ବୃହସ୍ପତି ହେଲା ବୋଲେ କେଉଁଟା ମେଷ, ସିଏ ଖରାପ ଫଳ ଭୋଗିବେ। ଯେଉଁମାନଙ୍କର ଷଷ୍ଠ ବୃହସ୍ପତି ହେଲା ବୋଲେ କେଉଁଟା ହେଲା ତୁଳା, ତୁଳାର ଷଷ୍ଠ ବୃହସ୍ପତି ହେଲା। ଯଦି ତୁଳାରେ ଥାଏ, ମେଷରେ ଥାଏ, ସିଂହରେ ଥାଏ, ତା ବାରମ୍ବାର କହିଦେଉଛି, ଯଦି ନାହିଁ ତା ପାଇଁ ଆପଣ ମିଶେଇକି ଦୁଇ ହରିବେ। କାଲି ବୁଝେଇଥିଲି, ପରଦିନ ବୁଝେଇଥିଲି। ଯଦି ତୁଳାରେ ବୃହସ୍ପତି ଅଛନ୍ତି ତାହେଲେ ଏଇ ବ୍ୟକ୍ତି ତୁଳା ରାଶି ଷଷ୍ଠ ବୃହସ୍ପତିର ଫଳ ଭୋଗିବେ, ଖରାପ ଫଳ। ମନେ ହେଲା, ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଚତୁର୍ଥ, ତୃତୀୟ, ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ସ୍ଥ ବୃହସ୍ପତି ଫଳ ଖରାପ, ୟା ବ୍ୟତିରେକ ଅନ୍ୟମାନଙ୍କର ଭଲ। ମନେ ହେଲା? ଏଥିରେ ସମସ୍ୟା କିଛି ନାହିଁ, ପୁରା ବୁଝି ହେଇଗଲା। ସେ ମନେକର ଯାଉ ଆପଣଙ୍କର ଜନ୍ମ ବୃହସ୍ପତି ଜନ୍ମ ହେଲା ମୀନ ରାଶିରେ, ବୃହସ୍ପତି ଅଛି, ବୃହସ୍ପତି ମୀନକୁ ଗଲେ। ଏ ଯେଉଁ ଲେଖା ହେଇଛି ଜନ୍ମ ରାସ ସୁରାଚାର୍ଯ୍ୟେ ରାମ ରାଜା ବନମ ଗତ, ଯେତେବେଳେ ରାମ ବଣକୁ ଗଲେ, ଯଦି ସେ ରାଜା ହେଇଥାନ୍ତା କିଏ ଚିହ୍ନିଥାନ୍ତା? ସେ ଜଙ୍ଗଲକୁ ଯିବାରୁ, ରାବଣକୁ ମାରିବାରୁ, ଅସଂଖ୍ୟ ଅସୁରଙ୍କର ବିନାଶ କଲାରୁ ଲୋକଲୋଚନକୁ ଆସିଲେ, ତାଙ୍କ ସମ୍ମାନ ବଢ଼ିଲା, ଲୋକ ତାଙ୍କୁ ପୂଜା କଲେ। ସୁତରାଂ ଜନ୍ମ ବୃହସ୍ପତି ପଡ଼ିଲେ ବ୍ୟସ୍ତ ହେବେନି, ସମ୍ମାନ ନିଶ୍ଚୟ ମିଳିବ, ଯଶ ବହୁ ଯୁଗକୁ ବହୁ ଦୂରକୁ ବିସ୍ତାରିତ ହେଇଯିବ। ତେଣୁ ଜନ୍ମ ବୃହସ୍ପତି ଫଳ ଖରାପ ନୁହେଁ। କିନ୍ତୁ ଷଷ୍ଠେ କର୍ଣ୍ଣ ନିପାତିତ, ଏ ଯେଉଁ ଲେଖା ହେଇଛି, କର୍ଣ୍ଣଙ୍କର କାହିଁକି ଏମିତି ସମସ୍ୟା ହେଲା, ସେ କାହିଁକି ବିନାଶିତ ହେଲେ, ନଷ୍ଟ ହେଲେ, ମରିଗଲେ? ତାର କାରଣ ହେଲା ସେତେବେଳେ ତାଙ୍କର ସହକର୍ମୀ ଯିଏ ସାରଥୀ ଶଲ୍ୟ ତାଙ୍କୁ ବାରମ୍ବାର ନିରୁତ୍ସାହିତ କଲା। ହେକ୍, ତୁ ସୁତପୁତ୍ର, ତୁ କ'ଣ ଯୁଦ୍ଧ କରି ଶିଖିଲୁ? ତୋ ସମ୍ମୁଖରେ ନିଆଁ ଜଳୁଛି, ତୁ ଗୋଟେ ହଉ ଜୁଳୁଜୁଳିଆ, ଅର୍ଜୁନ କୋଉଠି, ତୁ କୋଉଠି? କାହିଁକି କୃଷ୍ଣ ଅର୍ଜୁନ ସାରଥୀ ହେଲେ, ସେ ମହାନ ବୋଲି ତୁ କ'ଣ ଜାଣିଛୁ, ତୁ କୋଉଠି ସମୟରେ ଶିଖିଛୁ? ନିରୁତ୍ସାହିତ କଲା। ଅର୍ଥାତ୍ ଷଷ୍ଠ ବୃହସ୍ପତି ଆସିଲେ ବନ୍ଧୁ ଯିଏ ପାଖେ ପାଖେ ଥିବ ସିଏ ହିଁ ଖରାପ ପରାମର୍ଶ ଦେବ। ବୁଦ୍ଧିମାନ ଲୋକ ଏଇ ଷଷ୍ଠ ବୃହସ୍ପତି ପଡ଼ିଥିଲା ସମୟରେ କାହାର ପରାମର୍ଶ ପ୍ରତି କର୍ଣ୍ଣପାତ କରିବ ନାହିଁ। ଧୈର୍ଯ୍ୟ ଧରିଲେ ସମସ୍ୟା ସମାଧାନ ହେବ। ଷଷ୍ଠେ କର୍ଣ୍ଣ ନିପାତିତ, ତୃତୀୟ ତୁ ବଳିର୍ବଦ୍ଧ, ବଳି ଅତି ଦାନ ଦେଇ ବଳି ସମ୍ମାନର ଅଧିକାରୀ ହେଲେ, ଭଗବାନଙ୍କର ପାଦତଳେ ରହିଗଲେ, ଚିର ପୂଜ୍ୟ ନମସ୍ୟ ହେଇ କାଳ କାଳକୁ ଅକ୍ଷୟ କୃତିର ଅଧିକାର ହେଲେ। ତେଣୁ ତୃତୀୟ ବୃହସ୍ପତି ପଡ଼ିଲେ ଆପଣଙ୍କୁ ଯଶ କୀର୍ତ୍ତି ନିଶ୍ଚୟ ମିଳିବ, ପରେ ବହୁ ଲୋକ ସମ୍ମାନିତ କରିବେ। ତେଣୁ ତୃତୀୟ ବୃହସ୍ପତିରେ ଧୈର୍ଯ୍ୟ ହରାଇବା ଅନୁଚିତ। ଦ୍ୱାଦଶେ ବିଂଶଲୋଚନ ହେଲେ ଯେଉଁ ଆଧିପତ୍ୟ ବିସ୍ତାର କରିଥିଲା ରାବଣ, ସାରା ଆଧିପତ୍ୟ ସାରା ଲଙ୍କା ନଷ୍ଟ ଭ୍ରଷ୍ଟ ହେଇଗଲା। କାରଣ ଦ୍ୱାଦଶଟା ହେଉଛି ବ୍ୟୟ ଘର, ସବୁ ବ୍ୟୟ ହେଇଯିବ, ସମସ୍ତ ପ୍ରକାର କ୍ଷୟ ହେଇଯିବ, ଯଶ କୀର୍ତ୍ତି ଧନ ସମ୍ପତ୍ତି ପ୍ରିୟଜନ ସମସ୍ତେ ଚାଲିଯିବେ। ତେଣୁ ଏ ସମୟରେ ଆମେ କାହାକୁ ଆପଣେଇବା ନା ଧର୍ମକୁ। ଦ୍ୱାଦଶ ବୃହସ୍ପତି ଆସିଲେ ଆମେ ଯଥା ସମ୍ଭବ ଦାନ କରିବା, ହିତାକାଂକ୍ଷୀଙ୍କର ପରାମର୍ଶ ନେବା, ପୁଣ୍ୟ କରିବା। ଆମେ ବୃହସ୍ପତି ଉପରେ ଆଲୋଚନା କଲେ। ଏଣୁ ମୋଟାମୋଟି ପାଞ୍ଜିକାର କହନ୍ତି ଯେ ଆମେ ହିସାବ କରିବା। ଏବେ ସାଧାରଣତଃ ଯାହା ଆମର ଗଣନା ହିଁ ଆସିଛି ବହୁ ପୂର୍ବରୁ, ସେ ବିଷୟରେ ଦୁଇ ପଦ କହିଦେଉଛି ଯେ ମୀନ ରାଶିର ଜନ୍ମ ହେଲା, ତେଣୁ ମୀନ ରାଶିର ଖରାପ ହେବା କଥା। ହେଲେ ଆପନା ଗଲି ମେ କୁତ୍ତା ଶେର ହେ, ନିଜ ଗଳିରେ କୁକୁର ଗୋଟିଏ ବାଘ ଭଳି ଛାତି ଫୁଲି ଚାଲେ। ବୃହସ୍ପତିର ନିଜ ଘର ହେଲା ମୀନ ଆଉ ଧନୁ, ସେ ନିଜ ଘରକୁ ଗଲେ, ତେଣୁ ନିଜ ଘରେ ସେ ଆଧିପତ୍ୟ ବିସ୍ତାର କରିବେ। ମୀନ ରାଶିଆଙ୍କର କିଛି କ୍ଷତି ହେବନି, ଜନ୍ମ ରାଶି ହେଲେ ବି ମୀନ ରାଶିଆଙ୍କର ମଙ୍ଗଳ ହେବ। ତାପରେ ଆସିବା ଦ୍ୱିତୀୟ କୁମ୍ଭ। କୁମ୍ଭ ପରେ ମୀନ, ତୃତୀୟ କୁମ୍ଭ ରାଶିଆ ମାନେ ତାଙ୍କ ପାଖକୁ କ'ଣ ହେବ ନା ଦ୍ୱିତୀୟରେ ଜନ୍ମ ଦ୍ୱିତୀୟ ଧନ ଆସିବ, ବୁଝିଲା? କ'ଣ ଶ୍ଲୋକଟା ହେଲା?
ପଞ୍ଚ ସୁତାର୍ଥ ଲାଭ। ଦ୍ୱିତୀୟରେ ଧନ ଆସିବ, କୁଟୁମ୍ବର ଉନ୍ନତି ହେବ। ମକରର ତୃତୀୟ ହେଲା, ତୃତୀୟ ବୃହସ୍ପତି ଟିକେ ପୂର୍ବରୁ କହିଲି, ସେ କିଛି ଲାଭ ଦେବନି, ଲାଭ ଦେବନି। ଉପସ୍ଥ ବୁଦ୍ଧି ଟିକେ ବଣା ହେଇଯିବ। ବେଳେବେଳେ ଏଇ ନିଜ ଦୁର୍ବୁଦ୍ଧି ପାଇଁ ବିପଦ ଆସିବ। ଚତୁର୍ଥରେ ବି ସେତେ ଲାଭ ହେବନି, ଚତୁର୍ଥ ବିପଦପୂର୍ଣ୍ଣ ହେବ। ସେଥିରେ ସମସ୍ତ ବନ୍ଧୁ ଛଳନା କରିବେ, ବନ୍ଧୁର ସାହାଯ୍ୟ ସହଯୋଗ ମିଳିବନି। ପଞ୍ଚମରେ ଅର୍ଥ ଆସିବ, ସୁତାର୍ଥ ଲାଭ ନବପଞ୍ଚକେଶୁ ଅର୍ଥ ବିଭିନ୍ନ ଆଗରୁ ବିଭିନ୍ନ ବିଭାଗରୁ, ବିଭିନ୍ନ ସୂତ୍ରରୁ ଅର୍ଥ ଲାଭ ହେବ। ବନ୍ଦ ହେଇଯାଇଥିବା ଦ୍ୱାର ସବୁ ଖୋଲିଯିବ। ଷଷ୍ଠ କଥା କହିଲି, କର୍ଣ୍ଣ କଥା କହିଲି। ସପ୍ତମରେ ଧନ ଆସିବ, ମାନ ଆସିବ, ସମ୍ମାନ ଆସିବ। ଆଉ ଅଷ୍ଟମଟା କହିଲି, ଅଷ୍ଟମଟା ଭଲ ନୁହଁ। ନବମରେ ସୁତ ମାନେ ପୁତ୍ର, ପୁତ୍ର ଯେମିତି ସୁଖର କାରଣ, ସେମିତି ସୁଖ ଆସି ପହଞ୍ଚିବ। ଦଶମ କର୍ମକ୍ଷେତ୍ର, ଦଶମ ବୃହସ୍ପତି ଖରାପ ଫଳ କାହାକୁ ଦେଇନାହାନ୍ତି। ଯାହା ଲେଖା ଅଛି ତାହା ଆମେ ବିଚାର କରି ଦେଖିବା। ଦଶମରେ କର୍ମକ୍ଷେତ୍ରରେ ବିଭ୍ରାଟ ଟିକେ ହେବ, ଉପରସ୍ଥ ଅଧିକାରୀ ଟିକେ ବିରକ୍ତ ହେବେ, ସହକର୍ମୀମାନେ ସହଯୋଗ କରିବେନି, କିନ୍ତୁ ଧନ, ସମ୍ମାନ, ବନ୍ଧୁ ଏଥିରେ ତ୍ରୁଟି ହେବନି। ଏକାଦଶରେ ସବୁ ଲାଭ ହେବ, ଆର୍ଥିକ, ମାନସିକ, ସାମାଜିକ, କାୟିକ ସବୁ ଲାଭ ହେବ। ଦ୍ୱାଦଶରେ ସବୁ ବ୍ୟୟ ହେବ। ଏ ଦୃଷ୍ଟିକୋଣରୁ ଆପଣ ହିସାବ କରିବେ। ଦ୍ୱାଦଶ ଘର ହେଲା କାହାର? ଯେଉଁମାନେ ମେଷ ରାଶିଆ। ଏକାଦଶ କିଏ ହେଲେ? ବୃଷ ରାଶିଆ। ଦଶମ ହେଲେ କିଏ? ମିଥୁନ ରାଶିଆ। ନବମ ହେଲେ କର୍କଟ ରାଶିଆ। ଅଷ୍ଟମ ହେଲେ ସିଂହ ରାଶିଆ। ସପ୍ତମ ହେଲେ କନ୍ୟା ରାଶିଆ। ଆଉ ଷଷ୍ଠ ହେଲା ତୁଳା ରାଶି ବାଲା। ପଞ୍ଚମ ବିଛା ରାଶି ବାଲା। ଚତୁର୍ଥ ଧନୁ ରାଶି ବାଲା। ଚତୁର୍ଥ ଧନୁ ରାଶି ହେଲା। ତାପରେ ତୃତୀୟ ମକର ରାଶି, ଦ୍ୱିତୀୟ କୁମ୍ଭ ରାଶି। ସବୁ ରାଶି ଭାବରେ କିଛି କହିଲି। ତେଣୁ ଯେତେବେଳେ ଆପଣ ଯେଉଁ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ଏଇ ବୃହସ୍ପତିଙ୍କ ପାଇଁ, ସେତେବେଳେ ମନରେ ଭୟ ଆସିଯାଇଛି ଖାଲି। ଆଜିଠୁ ମନେ ରଖନ୍ତୁ, ଆପଣ ଓଁ ଗୁଂ ଗୁରବେ ନମଃ ପ୍ରତିଦିନ ସୂର୍ଯ୍ୟ ଉଦୟ ପରେ ସ୍ନାନ କରିବେ। ସୂର୍ଯ୍ୟଙ୍କୁ ଗୁରୁ ମାନେ ବୃହସ୍ପତି ଭାବିବେ, ଯେମିତି ସେ ମହାଶୂନ୍ୟ ରହି କଲ୍ୟାଣ କରୁଛନ୍ତି। ସୂର୍ଯ୍ୟଙ୍କୁ ଗୁରୁ ଭାବି, ବୃହସ୍ପତି ଭାବି ଓଁ ଗୁଂ ଗୁରବେ ନମଃ। ଆପଣଙ୍କର ଯେଉଁ ବୃହସ୍ପତି ହେଇଥିବ, ଦ୍ୱାଦଶ ହେଇଥିଲେ 12 ଥର ଜପିବେ, ଏକାଦଶ ହେଇଥିଲେ 11 ଥର ଜପିବେ, ଦଶମ ହେଇଥିଲେ 10 ଥର ଜପିବେ। ଏଇ କ୍ରମରେ ଯେ ଜନ୍ମ ହେଇଥିବ ସେ ଅଧିକ ଜପିବେ, ମାନେ 100 ଥର ଜପିବେ। ଜନ୍ମ ବୃହସ୍ପତିରେ 100 ଥର ଜପିବେ ଓଁ ଗୁଂ ଗୁରବେ ନମଃ। କେତେ ସମୟ ଲାଗିବ ଯେ। ଆଚ୍ଛା, ବିଶେଷ କରି ଗୁରୁବାର ଦିନ ହଳଦୀ ବ୍ୟବହାର କରିବେ। ହଳଦୀ ପଡ଼ିଥିବା ଖେଚୁଡ଼ି ଖାଇବେ, ହଳଦିଆ ବସ୍ତ୍ର ପିନ୍ଧିବେ ଏବଂ ଯଦି ସୁନା ମୁଦି ଆପଣଙ୍କ ପାଖରେ ଥାଏ ବା ସୁନା ଚେନ୍ ଥାଏ, ତାହେଲେ ତାକୁ ସେଦିନ ନିଶ୍ଚୟ ବ୍ୟବହାର କରିବେ, ପିନ୍ଧିବେ। ହଁ, ତାହେଲେ ଆଉ ଏଥିରେ ସନ୍ଦେହ କିଛି ନାହିଁ। ଆମେ ଜ୍ୟୋତିଷ ଆଲୋଚନା ଆଉ ଟିକେ କରିବା। ଖନା ଲେଖିଲେ ଆମେ ବୃହସ୍ପତି ଆଉ ନାହିଁ, କାଲି ଆଉ ବୃହସ୍ପତି ଆଲୋଚନା ହେବନି। ଯଦି ଯେଉଁମାନେ ଆସି ମୋତେ ଭେଟନ୍ତି ବା ଫୋନ୍ କରନ୍ତି, ତାଙ୍କୁ ଫୋନ୍ରେ ମୁଁ କହିଦେବି ବା ଆସିଲେ ଘରେ ତାଙ୍କୁ ବୁଝେଇଦେବି। ଆଜି କାଲିଠୁ ଆଉ ବୃହସ୍ପତି ଆଲୋଚନା କିଛି ହେବନି। ଆମେ ଏବେ ଆଲୋଚନା କରିବା ଯେ କାଲି କହିଥିଲି ନା, କେନ୍ଦ୍ର କୋଉଗୁଡ଼ା? ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ହେଲା କେନ୍ଦ୍ର, ଏଇଟା ମନେ ରଖିବେ। ଆଉ ପଞ୍ଚମ ଆଉ ନବମ ହେଲା କୋଣ, ମନେ ରଖିଥାନ୍ତୁ ଭଲ ଭାବରେ। ଯେଉଁଠି କାଲି କହିଥିଲି, ଯେଉଁଠି 1 ଲେଖା ହେଇଥିବ ବା ଲ ଲେଖା ହେଇଥିବ ସେ ଲଗ୍ନ। ସେଇଠୁ ଗଣିବେ କେଉଁଠି 9 ହେଉଛି, କେଉଁଠି 10 ହେଉଛି। 9କୁ ଧର୍ମ ଘର କୁହାଯାଏ, 10କୁ କର୍ମ ଘର କୁହାଯାଏ। ଧର୍ମାଧିପତି ମାନେ ନବମାଧିପତି, କର୍ମାଧିପତି ଦଶମାଧିପତି।
ଯଦି ଗୋଟିଏ ଗ୍ରହ ହେଇଗଲା, ତାହେଲେ ଲୋକ ଭାଗ୍ୟବାନ, ତାକୁ ସବୁ ସୁଖ ମିଳିବ। ଯଦି ଏ ଦିହେଁ ଶତ୍ରୁ ହେଇଗଲେ, ତାହେଲେ ଧର୍ମ କରିବା ପାଇଁ ଆମକୁ କିଛି ଭୁଲ କାମ କରିବାକୁ ପଡ଼ିବ ବା କର୍ମ କରିବା ପାଇଁ ଲୋକଙ୍କୁ ଛଳନା କରିବା, ଧର୍ମ କରିବା। କିନ୍ତୁ ଆ ସତ୍ତ୍ୱେ ଯଦି ଇଏ ଦିହେଁ ଧର୍ମାଧିପତି ଆଉ କର୍ମାଧିପତି ଗୋଟିଏ ଘରେ ଅଛନ୍ତି ବା ଧର୍ମାଧିପତି କର୍ମ ଘରେ, କର୍ମାଧିପତି ଧର୍ମ ଘରେ, ନବମାଧିପତି ଦଶମରେ, ଦଶମାଧିପତି ନବମରେ ଅଛନ୍ତି, ତାହେଲେ ବ୍ୟକ୍ତିଙ୍କୁ ମଧ୍ୟ ସମସ୍ତ ସୁଖ ମିଳିବ। ଏଇଟା ଭୁଲିବେନି। ଲଗ୍ନରୁ ଗଣିଯିବେ 9 କେଉଁଠି, 10 କେଉଁଠି। 9 ହେଲା ଧର୍ମ ଘର, 10 ହେଲା କର୍ମ ଘର। 9କୁ ଭାଗ୍ୟ କୁହାଯାଏ। ମାନେ ଆମେ ଯିଏ ଭାଗ୍ୟବାନ ବା ଭାଗ୍ୟଫଳ ଭୋଗୁଛେ, ସିଏ ପୂର୍ବ ଜନ୍ମର କର୍ମ ହେତୁରୁ, ଧର୍ମ ହେତୁରୁ। ପୂର୍ବଜନ୍ମ ଧର୍ମ ହିଁ ଏ ଜନ୍ମର ଭାଗ୍ୟ। ଆମେ ଏବେଠୁ ହୁସିଆର ହେବା, ଆମେ ସମସ୍ତେ ଧର୍ମ କରିବା। ମନେ ରଖିବେ, ଭାଗ୍ୟାଧିପତି ବା ଧର୍ମାଧିପତି ଓ କର୍ମାଧିପତି ଯଦି ଗୋଟିଏ ଘରେ ଥାଆନ୍ତି, ତାହେଲେ ଭଲ ଫଳ ମିଳିବ, ବା ନବମାଧିପତି ଦଶମରେ ଥିଲେ ମଧ୍ୟ ଭଲ ଫଳ ମିଳିବ। ଯାହା ଯିଏ ଅତି ଭାଗ୍ୟବାନ, ସେଠି କ'ଣ ହୁଏ ନା ନବମାଧିପତି ଦଶମରେ ଥାଏ, ଦଶମାଧିପତି ନବମରେ ଥାନ୍ତି। ଏଠି ଏ ଦୁହେଁ ଘର ବିନିମୟ କଲେ ବ୍ୟକ୍ତିକୁ ସବୁ ପ୍ରକାର ସୁଖ ମିଳିଥାଏ। ଆଜି ପାଇଁ ଏତିକି। ଆମେ ପୁଣି କାଲିକି ଆଉ କିଛି ଆଲୋଚନା କରିବା। ଆପଣଙ୍କର ପ୍ରଶ୍ନ ଅପେକ୍ଷାରେ ମୁଁ ଜ୍ୟୋତିଷ କୁଳମଣି ପଣ୍ଡା। ମୋର ଫୋନ୍ ହେଲା 8093355583। ରହିଲି, ନମସ୍କାର, ଶୁଭରାତ୍ରି।